बचपन में जिसे चांद सुना था।
ଲଲାଟେ ସିନ୍ଦୁର ବିନ୍ଦୁଟିଏ, ସୁନ୍ଦରୀ ଲଲାଟେ ଏ ମିଲନ ପରେ ଫୁଟେ ଗୋ।
ହଁ।
ଏ ପୂର୍ଣ୍ଣଚନ୍ଦ୍ର ନାନ, ଏ ମା ପୂର୍ଣ୍ଣଚନ୍ଦ୍ର ନାନ, ସଦାକି ପୂର୍ଣ୍ଣିମାରେ। ସୁନ୍ଦରୀ ଲଲାଟେ। ସୁନ୍ଦରୀର ମା ଲଲାଟ ପଟଳରେ ସୁନ୍ଦର ସୁନ୍ଦର ସିନ୍ଦୁର ବିନ୍ଦୁ ମା ଶୋଭା ପାଉଛି ନାଇଁ?
ହଁ। ପାଉଅଛି। ହଁ।
ହେଲେ ବାବୁରେ, ଗୋଟେ କଥା,
ହଁ।
ଆଚ୍ଛା।
ହଁ।
ଆମେ ସେପଟେ ପାଲା ଗାଇଥିଲୁ, ମୁଁ ସିନ୍ଦୁର କଥା କହିଥିଲି।
ହଁ, ସେ ଆଡ଼େ ଗାଇଥିଲ।
ଆଚ୍ଛା।
କହିଥିବ।
ଆଜି ଏପଟେ ସବୁ ଜାଗାରେ ତ ମା,
ହଁ, କୁହ। ହଁ, ସବୁ ନେ ମା।
ସେଇ କଥାଟା ସବୁ ଜାଗାରେ ଆମେ ଗାଇଛୁ।
ହଁ।
ଇଆଡ଼ର ମା ମାନେ ହାରେ
ହଇ।
ହଁ ତ, ମୁଁ ସେଇ କଥା।
ହଁ। ହଁ।
ତେବେ ମା, ମୋ କହିବାର ଅର୍ଥ କହିବ ଦେଖି ମା, ଜଣେ ବାହା ହେଇଥିବା ନାରୀ କେତେ ଜାଗାରେ ସିନ୍ଦୁର ପିନ୍ଧେ ଆଉ କଣ ପାଇଁ ପିନ୍ଧେ କୋଉ ମା ମୋର ଟିକେ କହିବ।
ହଁ। ବେଶ। ହଁ। ହଁ।
ବାପା ମାନେ ତ ଦୂର ଦୂରାନ୍ତକୁ ଯାଇ ପାଲା ଦଣ୍ଡ ଅର୍କେଷ୍ଟ୍ରା ଦେଖିକି ସେମାନେ ଆସିପାରୁଛନ୍ତି।
ହଁ। ହଁ।
ଆଚ୍ଛା।
ମା ମାନେ ତ ଆଉ ଘର କୋଣଠୁ ଉଠୁନାହାନ୍ତି, ତାହେଲେ ସେମାନେ ଜାଣିବେ କେମିତି?
ହଁ।
ନାଇଁ।
ବେଶ, ତମକେ ଏଇଟା ମା ମାନକେ ଏଇଟା ପରସନ ପଡଲା।
କଣ ପଡିଲା?
ପରସନ।
ଏ ଛୋଟ
ଆଉ କଣ?
ପ୍ରଶ୍ନ ସେଇଟା।
ହୁଁ, କହ ଗୋ ମା ମାନେ।
ପରୀକ୍ଷା ନ ପଡ଼ବା।
ହୁଁ, ପରୀକ୍ଷା ନ ପଡବା। କହ, ଏଟା ଗୋଟେ ନି କହିପାର ଯଦି ମାଖୁଛ ବୋଲେ। ଧନ୍ୟବାଦ ବୁଆ, ଧନ୍ୟବାଦ। ମତେ କିଏ ବୋଲଛ? ମୁଇଁ SSG ଗ୍ରୁପର ସେକ୍ରେଟାରୀ ଅଛେ।
ଏ
ନି ଜାଣବାର କାଏଁ?
କାଣା ଅଛୁ?
ସେକ୍ରେଟାରୀ ଅଛେ ମୁଇଁ।
ସେକ୍ରେଟାରୀ।
ଏଟା କାଟି ଦିଏ ମା।
ସେକ୍ରେଟାରୀ ସେଇଟା।
ହଁ, ହେଇଟା।
ହେଇଟା।
ହଁ। କହ ବୋଲେ।
ତାହେଲେ ନାରୀ ପାଇଁ ତମେ ଛିଡା ହେଇଗଲ।
ହଁ, ମା ମାନେ ଯଦି ଉତ୍ତର ନି ଦେବେ ବୋଲେ ମା ମନକେ ମୁଇଁ କହିଲ ନ ସହିପାରମି? ହେଲେ ନି ହେଲେ ମୁଇଁ ତ ହେଲେ ନି ହେଲେ ଲେଡିଜ ରୁଲ କରୁଛେ ଏକା।
ଆଚ୍ଛା।
ହଁ, ତମେ କୋଉ ଗାଁର ମା?
ହଁ। ମତେ ନି ଚିହ୍ନବା ତୁମେ?
ହଁ।
ମୁଇଁ ଜୁନାଣ୍ଡ।
ଶୁଣେ ନ।
ଏଇ ଗାଁର?
ହଁ। ହଁ।
କା ଘର ମା?
କାହା ଘରର ବୋଲଛ?
ଗହଟିଆ ଘର?
ଆମେ ଘରେ କା ଗତିଆ ଫତିଆ ନି ହେବାକୁ।
ସରପଞ୍ଚ ଘର?
ସରପଞ୍ଚ ଫରପଞ୍ଚ ନି ନ ଆମେ।
ୱାର୍ଡ ମେମ୍ବର?
ମେମ୍ବର ଫେମ୍ବର ଆମେ ରାଜନୀତି କେ ନି ଯାଉ।
ପୋଲିସ ବାଲା?
ନେଇ ମା, ଆମେ କାହିଁ ଚାକିରି କରିଦିଆସୁ।
ମାଷ୍ଟର?
ମାଷ୍ଟର ବି ନି କରୁ।
ତାହେଲେ ବାରିକାଗିଆ ଘର?
ଏ ଘର ବି ନାଇଁ ସେ ମୁଇଁ।
ଆଉ କା ଘର?
ମୁଇଁ ତ ଆମର ଘରେ ଯେନ୍ ଦନା ଧରିକରି ହାତ ପତା ବୋଲେ ଥପ ଥପ ଦେସନ୍, ମୁଇଁ ହେ ଠେଲା ବାଲା ଘର।
ଠେଲା ବାଲା?
ହଁ।
ସେ ମୋ ମା ଯୋଉ ନାତି ନାତୁଣୀ ପାଇଁ ଆସୁଥିଲେ, ମୋ କାନରେ କହିଦେଲେ ତାଙ୍କ ଗାଁରେ 10ଟା ଠେଲା।
10ଟା ଠେଲା ଇ କାଁ ହେଲା?
ତମେ 10 ଘର?
ମୁଇଁ କାଁ 10 ଘର ନେତି ଗୋ?
ଆଉ
ଭଲ କଥା କହୁଛ ଯେ ଅଛନ୍ ଆମର ସେମାନେ।
ତମର ମୁନୁଷର ନା କେନା ଗୋ?
ହୁଁ, କାଣା କେନ୍ତା କହେମି?
ଇ ବ୍ୟାଗକେ ଦେଲେ କେନ୍ତା ସେ କହିଦେସୁ?
ଏଟା ପଇସା ଲେଖିଦେସି।
ଲେଖିଦେସୁ।
ହଁ।
ଆଚ୍ଛା,
ସଭା ଭିତରେ କହେମି?
କହିଲେ କାଁ ହେତା ଯେ?
ନାଇଁ କହିପାରେ ମୁଁ।
ଲେଖିପାର।
ହେଲେ କିଏ ସାଇର ନା ତ ଥିବ।
ନାଇଁ, ଯଦି ଚାହୁଁଛ ମୁଁ ସଂଖ୍ୟା ହିସାବରେ କହିଦଉଛେ, ତୁମେ ହିସାବ କର, ତୁମେ ଜାଣି ପକାବ।
ସଂଖ୍ୟା ହିସାବେ।
ହଁ।
3 20 10 ପଥର ଫଟା।
ହେଇଟା କଣ କୋଉ ଜ୍ୟୋତିଷ ନା ଗଲା?
ଏଟା ଗଲା।
ଇଟା ନା ତ ହେଟା ସଂଖ୍ୟା ହିସାବରେ କହିଦଉଛେ।
ହଁ।
ସଂଖ୍ୟା?
ହଁ।
ମା, ମୁଁ ଏପଟ ସେପଟ କଥା ବୁଝେନି,
ହଁ।
ଘନଶ୍ୟାମ ଜାଣିଲା।
ହଁ ଗୋ, 20 20 କହିଲେ 3
ଯାହା କହିବୁ ନିର୍ଭୟରେ କହ।
ହେଁ।
20 କେ କେତେ ହେଲା?
60।
60।
10 ଗୁଟେ ମିଶେଇ ନିଅ।
70।
70।
70।
ହଁ।
ହଁ।
ପଥର କାଁତି ଫଟାସନ୍?
ଧନ।
ଘଣ୍ଟି।
ସବୁକେ ମିଶେଇ ନିଅ।
ଆମେ ନି ଜାନି ଗୋ।
70 ଘରେ।
ଆଗ ଧରିଦେଲି ଯେ।
ମିଶେଇ କାଟା ହାରିଯା ସିନ୍ଦୁର।
ଆଚ୍ଛା ମା, ତମେ କେତେ ଜାଗା ସିନ୍ଦୁର ପିନ୍ଧ?
ହଁ। ଆମେ ତିନି ଜାଗାରେ ସିନ୍ଦୁର ମାଖସୁଁ।
କେତେ ଜାଗା?
ତିନି ଜାଗା।
ତିନି ଜାଗା।
ହଁ।
କୋଉଠି?
ପହିଲା ଗାଧି ପାଧି କରି ପଳେଇ ଆମୁ, ଫେରମ ଲେବଡ଼ି ଟିକେ ମାଖି ନେମୁ।
ହଁ, ତାପରେ?
ହଁ। ମାଖି ନେମୁ ଆର୍ କପାଲେ ଟିକେ ଲଗେଇଦେମୁ।
ଅଲକ୍ଷଣୀ ଫେରମ ଲଭଲି ସେଇଟା।
ହଁ, ଲଭଲି କି ଲେବଡ଼ି ଯେ ଲେବଡ଼ି ବାଗି ଦେଖିସି।
ଆଚ୍ଛା, କଣ ପାଇଁ ପିନ୍ଧ?
ସୁନ୍ଦର ଦିଶବା ଲାଗି ପିନ୍ଧସୁଁ।
ହଁ।
ଆଉ ଗୋଟେ?
ଆର୍ ଗୋଟେ ଏନେ ଛାଡ଼ି ଦେଇଛୁ ମୁଁ, ଏଇଟା ପୁରା ପ୍ରଧାନମନ୍ତ୍ରୀ ରୋଡ ବାଗି ଦଡ଼ା ଦର।
ହଁ ହଁ, ତାପରେ ସେଇଠି ଏଇ ରାସ୍ତାରେ କଳା ଡାବ ଢଳା ଯାଏ।
ହଁ। ତାପରେ ଆରୁ କଣ? ଆମେ ଏଇନେ ଲାଲଟା ଡାଲଛୁ।
ଏ ରାସ୍ତାରେ ମା ଗାଡି ମଟର ଯିବା ଆସିବା କରେ।
ଇଠାନେ ଉଖେନ ମାନେ ଆନା ଜାନା କରସନ୍।
ଏ ରାସ୍ତାରେ ମା ଆକ୍ସିଡେଣ୍ଟ ହୁଏ।
ଇଠାନେ ବି ଆକ୍ସିଡେଣ୍ଟ ହେସନ୍।
କିଏ?
କିଏ ତମର ଏ ରାସ୍ତାରେ ମନୁଷ ମାନେ ଆକ୍ସିଡେଣ୍ଟ ହେଲା, ଆମର ଇନେ ଦେଖବ ବାଲ ବୁଲା ଯଦି ମକରି ଇଟା ଶ୍ୟାମ୍ପୁ ସୁମ୍ପା ଟିକେ ଛଡ଼େଇ ଦେମୁ, ତେଲ ଟିକେ ମାଖି ଦେମୁ ବୋଲେ ଉଫଲି ଆବେ ଉଖେନ ମନେ।
ହଁ,
ହାତ ପସେଇ ଦେମୁ ଆର୍ ବେଟି ଆର୍ ମୁଁ ଆର୍ କେଚି ଦେମୁ ଯେ ପଟ କରବା, ପଟ ପଟ କେଚି ଦେମୁ।
ଆଚ୍ଛା,
ତମରଟା ମଲେ ତ କେନେ ମରିଯିବେ ବୋଲେ ପୋଷ୍ଟମର୍ଟମ ଲାଗୁଛି, ଆମରଟା ଫ୍ରି, ନୋ ପୋଷ୍ଟମର୍ଟମ।
ଓହୋ, ଆଉ ଗୋଟେ?
ଓ ଚିନ୍ତା। ଆର୍ ଗୋଟେ ଢେଟୁରେ ଦେବ,
ସେଇଟା କଣ୍ଠ ତଟ, କଣ୍ଠ ତଟା ଗୋ।
ଢେଟୁରେ ଦେବ ଗୋ। ତିନିଟା।
ହଁ, ବାରି ହେଲେ ନା।
ତିନିଟା, କିନ୍ତୁ ମୁଁ କହିବି ଚାରିଟା।
ହଁ। ତୁମରଟା ଅଧିକା।
ହଁ,
ଆମେ ତିନି ଜାଗାରେ ପିନ୍ଧୁ, ତିନି ଜାଗା କହିସୁ ମା।
ଆଚ୍ଛା, ତିନି ଜାଗା ଶୁଣ, ଶୁଣୁଥିବ।
ତୁମରଟା କହ। ହଁ। ହଁ, କୁହ।
ଏ ଇଏ ମା ସୀମନ୍ତେ ସତୀ ସାବିତ୍ରୀ, ଲଲାଟେ ସିନ୍ଧୁ କନ୍ୟକେ, କଣ୍ଠ ଦେଶେ ତୁ ଭାରତୀ, କର କଙ୍କଣେ ତୁ ଚଣ୍ଡିକା।
ହଁ। କନ୍ୟକେ ରତି ଚଣ୍ଡିକା। ଚାରି ଜାଗା।
ସୀମନ୍ତେ ସତୀ ସାବିତ୍ରୀ, ଇଏ ହେଲା ମା ନାରୀଙ୍କ ସୀମନ୍ତ ରେଖା ନାଇଁ କି?
ହଁ। ରେଖା। ହଁ।
ସୀମନ୍ତରେ ରହିଲେ ମା ସାବିତ୍ରୀ, ସାବିତ୍ରୀଙ୍କର ନାଁ ନେଇ ମା ଯୋଉ ରମଣୀ ସିନ୍ଦୁର ପିନ୍ଧେ, ତାର ସ୍ୱାମୀଙ୍କର ଆୟୁଷ ମା ଦୀର୍ଘାୟୁ ହୁଏ
ସାବିତ୍ରୀ। ନେଇ। ପିନ୍ଧେ। ହଁ, ମା ସାବିତ୍ରୀ ନାଁ ନେଇକରି ଏଇନା ପିନ୍ଧବ ବୋଲେ ଯଦି 60 ବର୍ଷରେ ଯଦି ମରବାର ଥିଲା ବୋଲେ 80 ବର୍ଷ ଦେଇଥିବି।
ନିଶ୍ଚିତ।
ହଁ।
କାହିଁକି? ସତ କଥା ନା ନାଇଁ ମା?
ହଁ।
ସିନ୍ଦୁର ପିନ୍ଧିଲେ ସ୍ୱାମୀଙ୍କର ଦୀର୍ଘାୟୁ ହୁଏ,
ହୁଏ।
ହୁଏ।
ହୁଏ ନା ନାଇଁ?
ହୁଏ।
ନି କରିଥା।
ମା ମାନେ ତ କିଛି ହୁଙ୍କାର ଦଉନାହାନ୍ତି। ଅଜା ଆଈ ମାନେ କାହାଣୀ କହିବେ, ନାତି ନାତୁଣୀ ମାନେ ହୁଙ୍କାର ମାରନ୍ତି।
ମୁଇଁ ଗୋଟେ ଅଛେ ବୋଲିକରି କେନ୍ତା କରିବି?
ତମେ ହୁଙ୍କାର ପକେଇଲେ ସିନା ମଜା।
ହଉ।
କାଇଁ ମା? ନାରୀର କର୍ମରେ ମାଗୋ ସ୍ୱାମୀର ମଙ୍ଗଳ,
ମାଗୋ ସ୍ୱାମୀ ରାମ ଗଲା।
ଏ ସ୍ତ୍ରୀର କର୍ମେ ସ୍ୱାମୀ ହୁଅଇ ବିଫଳ।
ଏ ହୁଆଇ ବିଫଳ।
ତେଣୁ ଏ ମୋର ମା ମାଉସୀ, ନାରୀ ଯଦି ସୁକର୍ମ କରୁଥିବ, ସେଇ ନାରୀର ସୁକର୍ମରେ ସ୍ୱାମୀଙ୍କର ମା ମଙ୍ଗଳ ହୁଏ।
ହଁ। କରୁଥିବ। ହଁ। ହୁଏ।
ନାରୀ ଯଦି କୁକର୍ମ କରିବ, ସ୍ୱାମୀର ଅଳ୍ପାୟୁଷ ନିଶ୍ଚିତ।
ହଁ। ହେବ।
ସତ ନା ମିଛ?
ହଁ।
ହଁ।
ନାରୀ ଯଦି ବେଶ୍ୟା କାମ କରିବ, ବିଟପି କାମ କରିବ, କୁଳାଚାରିଣୀ କାମ କରିବ, ତାହେଲେ ତା ସ୍ୱାମୀର ଆୟୁଷ ଘଟିବ ନା ନାଇଁ ମା? ଆଜିକାଲି ସେମିତି ହଉଛି।
ହଁ।
ଦୁନିଆରେ ସମସ୍ତେ ଆଉ ସତ କହୁନାହାନ୍ତି, ସତୀ ନୁହନ୍ତି ବୋଲି କଣ ଅଧା ଦିନରେ ମୃତ୍ୟୁ ହଉଛି।
ହୁଁ।
କିଏ ଯଦି ବାଟରେ ଆକ୍ସିଡେଣ୍ଟ ହେଲା ଅଧା ଦିନରେ ନାଇଁ ମା? ସେଇଟା ନାରୀ କର୍ମରେ, ସବୁ ନାରୀର କର୍ମରେ ସ୍ୱାମୀ ପ୍ରତି ଅକର୍ମ ଘଟୁଛି।
ହଁ। ବେଶ। ଯେତେବେଳେ ଘରୁ ବାହାରବେ ମୁଇଁ ଲଗେଇ ନେସି ସିନ୍ଦୁର ଟିକେ ଦେଖ ମା, ମୋର ସ୍ୱାମୀ ଯେନ୍ତା ବାଟେ ବାଟେ ଯାଇଛନ୍ ସେନ୍ତା ଫିରି ଆନବୁ ବାଟେ ବାଟେ ବୋଲସି।
ଆଚ୍ଛା, ତାହେଲେ ତୁ ଏଭଳି ନାରୀ?
ହଁ। ହଁ। ଆଉ ଦେଖୁଛ।
ଭଲ କଥା। ତେବେ ବାବୁରେ ଗଲା ଏକ ଲଲାଟେ ସିନ୍ଧୁ କନ୍ୟକେ, ଇଏ ହେଲା ନାରୀ ମାନଙ୍କର ମା ସ୍ୱାମୀଙ୍କ ଚିହ୍ନ।
ହଁ। ହଁ, ଏକ ଗଲା। କନ୍ୟାକେ। ଚିହ୍ନଟ।
ଏପଟେ ତ ମୋ ମା ମାନେ ଗୋଟେ କୋଣରେ ବସି ନାଇଁ ମା, ଏଇଠି ରହିଲେ
ହଁ, ନାଇଁ ବସିଛନ୍, ଶୁଣୁଛନ୍ ଶୁଣୁଛନ୍।
ହଁ।
ମା ଲକ୍ଷ୍ମୀ।
ହଁ, ଚକା ମାରିକି ବସିଛନ୍।
ଲକ୍ଷ୍ମୀଙ୍କର ନାଁ ନେଇ ମା ସିନ୍ଦୁର ପିନ୍ଧିଲେ ସେଇ ରମଣୀର ସ୍ୱାମୀଙ୍କର ମଙ୍ଗଳ ହୁଏ।
ହଁ ହଁ। ହୁଏ ହୁଏ। ଗଲା ଦୁଇ।
ଗଲା ଦୁଇ।
ଆଜ୍ଞା।
କଣ୍ଠ ଦେଶେ ତୁ ଭାରତୀ, ନାରୀ ମାନଙ୍କୁ କହନ୍ତି ମା ଦୁହିତା।
ଭାରତୀ। ବେଶ।
ସତ ନା ମିଛ ବାପା?
ହଁ, ଦୁଇଟା।
ଦୁହିତା।
ତା।
କାହିଁକି?
କାହିଁକି?
ଇଏ ପଟରେ ମାତା ପିତା କୂଳ, ଇଏ ପଟରେ ଶାଶୁ ଶ୍ୱଶୁର କୂଳ, ଇଏ ପଟରେ ଜନ୍ମ କଲା ମା ଛାଡ଼ିଲେ,
କୂଳ। କୂଳ। ହଁ, କୂଳ। ଏଆଡ଼େ ଶାଶ ବୁଢ଼ୀ ଗୁଟେ ପାଇଥିସୁ।
ଇଏ ପଟରେ ବାପା ଛାଡ଼ିଲେ, ଇଏ ପଟରେ ଭାଇ ଛାଡ଼ିଲେ,
ଏଆଡ଼େ ଶ୍ୱଶୁର ବୁଢ଼ା ଗୁଟେ ପାଇଥିସୁ। ଏଆଡ଼େ କାଣା ବୋଲ ଦିଅର ଗୁଟେ ପାଇସୁ।
ଏ ପଟରେ ଭଉଣୀ ଛାଡ଼ିଲେ, ଏ ପଟରେ ଦାଦା ଛାଡ଼ିଲେ।
ଏଆଡ଼େ ନନନ୍ଦଟେ ପାଇସୁ। ଏଆଡ଼େ ଦେଢ଼ସୁର ଗୁଟେ
କେତେ ଲମ୍ବେଇବୁ?
ବାଦ ଦିଆଟା କି ଗୋ।
ଆଚ୍ଛା।
ଇଆଡ଼େ ଚୁଇଲ ଛାଡ଼ବ ବୋଲେ ଇଆଡ଼େ ଗ୍ୟାସ୍ ପାଇବ।
ଆଉ କଣ?